ବୋଉ, ବୋଉ, ସକାଳୁ ସକାଳୁ କ'ଣ କରୁଛୁ ଯେ? ମୋତେ ଖାଇବାକୁ ଦେଲେ ମୁଁ ସ୍କୁଲ ଯିବି, ପେଟ ମୋର କରଡ଼ି ଜଳିଲାଣି ବୋଉ। ବୋଉ କହିଲା, ଆରେ ବାପ ରାମ, ତୁ ତ ଦେଖୁଛୁ ତୋ ବାପା ଦିନ ମଜୁରିଆଟେ, ଖଟି ଆଣିକି ଖାଇଲେ ପଇସା ଯାହା ଟିକେ ହୁଏ ସେଇଥିରେ ଘର ଚଳିବା କଷ୍ଟକର। ଆଉ ତୋ ପାଇଁ ମୁଁ କ'ଣ ଦେବିରେ? ଚୁଲିରେ ଆଳୁଟିଏ ପକାଇ ଦେଇଛି, ତାକୁ ମନେ କରି ଖାଇ ଦେଇଯିବୁ। ଆଉ ମୁଁ ରାଗିଯାଇ ବୋଉ ଉପରେ ବିରକ୍ତ ହେଇ ତମ ତମ ହେଇକରି କହିଲି, ମୁଁ ଖାଇବିନି ଯା, ସବୁବେଳେ ଗୋଟେ ଆଳୁ ଫାଳୁ ଏଇଗୁଡ଼ା ଚକଡ଼ି ଦେଉଛୁ, ମୋର ଆଉ କିଛି ନାହିଁ ନି। ଆର ଘର ଯେଉଁ ହରି ଅଛି, ହରି ମୋ ସାଙ୍ଗ, ସିଏ ଆଜି ଚିକେନ୍ କାଲି ମଟନ୍ ଏମିତି ସବୁ ଖାଉଛି, ମୋତେ କିଛି ଦେଉନୁ, ତୁ ଗୋଟେ ଭଲ ବୋଉ ନୁହଁ। ଆଉ ବୋଉ ମୁରୁକି ହସି ଦେଇ କହିଲା, ଆରେ ତୁ କ'ଣ ବୁଝିବୁ, ତ ଜାଣିଛୁ ତୁ ଯେତେବେଳେ 2 ମାସର ହେଇଥିଲୁ ସେତେବେଳେ ମୁଁ ଖାଇବାକୁ ପାଉନଥାଏ। ତୋ ବାପା ଖରାରେ ଖଟି ଖଟି ବେଲଚା ମାରି ଯେଉଁ ପଇସା ଆଣେ ସେଇଥିରେ ଆମେ ଚଳିବା କଷ୍ଟକର, ଆଉ ତୁ ଏଇଥିରେ କହୁଛୁ। ବୋଉ ତୁ କାନ୍ଦନା ବୋଉ, ତୁ ଯଦି କହିବୁ ତାହେଲେ ମୁଁ ଆଳୁ ଚକଟା କ'ଣ ଲଙ୍କା ଚକଡ଼ି ବି ଖାଇଦେଇ ଯିବୁ, ତୁ କାନ୍ଦନା ବୋଉ। ହଉ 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 ହଉ, ତୁ ଆଉ ଏତେ ଇଏ ହନା, ତୋ ସ୍କୁଲ ଟାଇମ୍ ହେଇଗଲାଣି, ଦେଖିଲୁ ଦେଖିଲୁ ଟାଇମ୍ କେତେଟା ହେଲାଣି? ଆରେ 9:20 ତ ହେଲାଣି, ତୁ ଆଉ ଡେରି ନକରି ତୁରନ୍ତ ସ୍କୁଲକୁ ବାହାରିଯା। ମୁଁ ତୁରନ୍ତ ଯାଇକି ପଖାଳ ଖାଇକି, ପଖାଳରେ ପୋଳା ଆଳୁ ଚକଡ଼ା, ତ ସାଙ୍ଗମାନେ ଆପଣ ତ ବୁଝିପାରୁଥିବେ, ମୁଁ ପୋଳା ଆଳୁ ଚକଡ଼ା ଖାଇଦେଇ ଜଲ୍ଦି ସ୍କୁଲକୁ ବାହାରିଗଲି। ସ୍କୁଲରେ ବାଟରେ ହରିଟିଏ ଦେଖାହେଲା, ମୋ ସାଙ୍ଗ ହରି। ସେ ମୋତେ କହିଲା କି, ଆରେ ରାମ, ତୁ କୁଆଡ଼େ ଯାଉଛୁ, ଆଜି କ'ଣ ଖାଇଛୁ କିରେ? ମୁଁ କହିଲି ପଖାଳ ସାଙ୍ଗରେ ପୋଳା ଆଳୁ ଚକଡ଼ା। ଆଉ ସେ ସାଙ୍ଗଟିଏ କହିଲା, ତୁ ପୋଳା ଆଳୁ ଚକଡ଼ା ଖାଉଛୁ ରେ, ଆଜି ପରା ବୁଧବାର, ତା ପୋଡ଼ା ଆଳୁ ଚକଡ଼ା କ'ଣ ଖାଉଛୁ? ଆମର କ'ଣ ହେଇଛି ଜାଣିଛୁ? ଚିକେନ୍। ସେଇଠି ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୁଁ କହିଲି, ଆଜି ତୁ ରାତିରେ ଚାଲ ଦେଖିବା, ଆମ ଘରେ ଚିକେନ୍ ହେଇଥିବ ଖାଇବୁ। ମୁଁ ଯେତେବେଳେ ରାତିରେ ଘରକୁ ଗଲି ସେତେବେଳେ ବୋଉ ଜାଣିନଥିଲା ଆମେ ଆସିଛୁ ବୋଲି। ମୁଁ ମୋ ସାଙ୍ଗକୁ ନେଇ 2 3 ଜଣ ଘରକୁ ଯାଇ ପହଞ୍ଚିଲୁ। ବୋଉକୁ କହିଲି, ବୋଉ ବୋଉ, ମୋ ସାଙ୍ଗ 3 ଜଣ ଆସିଛନ୍ତି, ତୁ ରୋଷେଇ ବାଢ଼ିଲେ ଆମେ 3 ଜଣ ଖାଇବୁ। ବୋଉ ରୋଷେଇ ବାଢ଼ିଲା, ଆମେ 3 ଜଣ ପେଟ ପୂରା କରି ଖାଇଲୁ। ମାଂସ, ମାଛ, ଅଣ୍ଡା ସବୁ ଖାଇଲୁ। ସବୁ ସାଙ୍ଗମାନେ ଖାଇଦେଇ ଚାଲିଗଲେ, କିନ୍ତୁ ମୁଁ ଯାଇକି ପଛପଟେ ଦେଖିଲା ବେଳକୁ ବୋଉ ଖାଉଥିଲା ଶୁଖୁଆ ରାଇ, ପିଆଜ, କଞ୍ଚା ଲଙ୍କା ଚକଡ଼ା। ସତରେ ସାଙ୍ଗମାନେ, ମା କେତେ ମହାନ। ଆଜିର ମଦର୍ସ ଡେ ସ୍ପେଶାଲ ତରଫରୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କେବଳ ଏମ୍ କେ ଏଣ୍ଟରଟେନମେଣ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।